ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ବିରୋଧୀଙ୍କ ପ୍ରବଳ ଚାପ ପରେ ମହାରଥୀ ଆଜି କୃଷି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାରେ କୋର୍ଟଙ୍କ ରାୟ ଆସିବା ପରେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ତାତ୍ସଲ୍ୟ କରିଥିଲେ ମହାରଥୀ। ବିରୋଧୀ ବିଜେପି ଏବଂ କଂଗ୍ରେସ ଜୋରଦାର ବିରୋଧ କରିଥିଲେ। ସେମାନେ ମହାରଥୀଙ୍କ ଇସ୍ତଫା ଦାବିରେ ଅଡ଼ିବ ରହିବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଆସୁଥିଲେ। ସେପଟେ ମହାରଥୀ ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ। ତାଙ୍କ ମନ୍ତବ୍ୟ ଦ୍ୱାରା ଯଦି କେହି ଆଘାତ ପାଇଥାନ୍ତି, ଏଥିପାଇଁ ସେ ଦୁଃଖିତ ବୋଲି କହିଥିଲେ। ତେବେ ବିରୋଧୀ ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ତାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରଖିଥିଲେ। ପୂର୍ବରୁ 2012ରେ ଏହି ପିପିଲି ମାମଲାରେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେପଟେ ଇସ୍ତଫା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ କହିଛନ୍ତି ମହାରଥୀ କି ଚାପରେ ନୁହେଁ, ନିଜ ଆଡୁ ଇସ୍ତଫା ଦେଇଛନ୍ତି। ସେ ବିଜୁ ଜନତା ଦଳର ଜଣେ ସଚ୍ଚୋଟ କର୍ମୀ। ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ରହିଛି। ଦଳ ଉପରେ ଚାପ ନ ପଡୁ, ତେଣୁ ନିଜ ଆଡୁ ଇସ୍ତଫା ଦେଲି ବୋଲି କହିଛନ୍ତି ମହାରଥୀ।
ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁ କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କ'ଣ ପାଇଁ ଆପଣ ଚାପ ପଡ଼ିଲା? ଆପଣ ଦଳ
ଚାପ ତା ଉପରେ ଆଉ ଟିପ୍ପଣୀ ଦେବାକୁ ମୁଁ ଚାହୁଁନି।
ବର୍ତ୍ତମାନ ସିଧାସଳଖ ଯିବା ଆମେ, ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରୁଛନ୍ତି, ଦେଖିବା କ'ଣ କହୁଛନ୍ତି।
ଦୟା ନଦୀ କୂଳରେ ତା ବାପା ମାଆକୁ ଭେଟିଲା ପରେ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ସାର୍ବଜନିକ ରୂପରେ ଏ ପ୍ରସଙ୍ଗକୁ ଦେଶ ସାମ୍ନାରେ ଉଠେଇଥିଲେ। 2011 ମସିହାରେ ଯେଉଁ ଘଟଣା ହେଇଥିଲା, ତାର ଦୁଃଖଦ ପ୍ରସଙ୍ଗ ଆଉ ଥରେ ଆମ ସମସ୍ତଙ୍କ ମନକୁ କଷ୍ଟ ଦେଇଛି। ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ଜାଣି ଶୁଣି କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ତଦନ୍ତକୁ, ମୋ ପାଖରେ ଶବ୍ଦ ନାହିଁ, ତଦନ୍ତକୁ କ'ଣ କଲେ, ତଦନ୍ତ ନାଁରେ ଅଭିଯୁକ୍ତମାନଙ୍କୁ ଘୋଡ଼େଇବା, ଖସେଇବା ସବୁ ପ୍ରକାର ଚେଷ୍ଟା କଲେ। ମୁଁ ଏବେ ତାର ପରିବାରର ଅର୍ଜୁନ ଗୋଦା ଗାଁରେ ବେବିନାର ମା ବାପା ବାବୁଲି ବେହେରାଙ୍କୁ ଭେଟିଲା ବେଳେ ଗୁଡ଼ିଏ ଦୁଇ ତିନିଟି ନୂଆ ପ୍ରସଙ୍ଗ ପରିବାର ତରଫରୁ ଲୋକଲୋଚନକୁ ଅଣାଗଲା। ଗମ୍ଭୀର ଆରୋପ ପରିବାର ତରଫରୁ ଅଣାଯାଇଛି। ବେବିନାର ଭାଇ କହିଲେ, ଧର୍ଷଣ ପରେ ଯେଉଁ ବସ୍ତ୍ର ଗୁଡ଼ିକ ପ୍ରମାଣ ଯେଉଁ ବସ୍ତ୍ରରେ ଥିଲା, ସେ ପ୍ରମାଣଯୁକ୍ତ ବସ୍ତ୍ର ଗୁଡ଼ିକ କ୍ରାଇମବ୍ରାଞ୍ଚ ବାଲା ଥରେ ଆମଠୁ ଇନକ୍ୱାରି ବେଳେ ତାକୁ ଅନେଇଲେ ବି ନାହିଁ। ଆମେ ତାକୁ ଯେଉଁ କମିଶନ ନିଯୁକ୍ତି ହେଇଥିଲା ସେଥିରେ ଡିପୋଜିଟ୍ କରିଥିଲୁ। ଇଏ ଗମ୍ଭୀର କଥା। ଦ୍ୱିତୀୟ, ସରକାରୀ ଓକିଲ ବାରମ୍ବାର ପରିବାରକୁ ପ୍ରବର୍ତ୍ତେଇଲା, କ୍ରାଇମବ୍ରାଞ୍ଚ ଯାହା କହିବ ସେଇଟା ମାନିଯାଅ, ନଚେତ୍ ତୁମର କ୍ଷତି ହେବ। ଦଳିତ ପରିବାର, ଗରିବ ପରିବାର, ନିରୀହ ଲୋକମାନେ, ତା ମାର ଆଖିରୁ ଲୁହ ସରୁନାହିଁ। ତା ମା ପ୍ରାରମ୍ଭରୁ କହୁଛି ଯେ ମୋତେ ସିବିଆଇ ତଦନ୍ତ ଦରକାର, ଏଠିକାର ତଦନ୍ତ ବ୍ୟବସ୍ଥା ଉପରେ ମୋର ବିଶ୍ୱାସ ନାହିଁ।
ପ୍ରଧାନମନ୍ତ୍ରୀ ସେ କଥାକୁ ଦୋହରେଇଲେ। ବନ୍ଧୁଗଣ, ଆଉ ଗୋଟିଏ ବିଷୟ ମୁଁ ଯେଉଁଟା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ସହଯୋଗ ଲୋଡ଼ୁଛି, ଆପଣଙ୍କର ସଂରକ୍ଷଣ ଚାହୁଁଛି। ତା ମାର ଗୋଟିଏ ଭିଡ଼ିଓ ମୋ ହସ୍ତଗତ ଏବେ ହେଇଛି ଆଜିର, ମୁଁ ତାକୁ ଆପଣଙ୍କ ପାଖରେ ଶୁଣେଇବି। ତା ପୂର୍ବରୁ ଯେତେବେଳେ ଆମେ ଦୟା ନଦୀକୁ କ୍ରସ୍ କରିକି ଫେରିଲା ବେଳେ ଆସିଲୁ, ମୁଁ ସତରେ ଆଜି ଡରିକି ଅଛି। ଆମେ ସାମାଜିକ ଜୀବନରେ ଅଛୁ, କେତେବେଳେ ଆକ୍ରମଣ ଆମ ଉପରେ ହେବ, ମାରପିଟ ହେବ, ଏଠିକାର ଶାସନଠୁ ବହୁତ କିଛି କଥା ଅପେକ୍ଷା କରାଯାଇ ନପାରେ। ମୁଁ ମାଲକାନଗିରି ଯାଇଥିଲି, ପୋଲିସ ମୋତେ ସୁରକ୍ଷା ନ ଦେଇକି ଛାଡ଼ିକି ପଳେଇଥିଲା। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରକୁ ମରଣାତ୍ମକ ଆକ୍ରମଣ ଏ ରାଜ୍ୟରେ ହେଇଥିବାର ଅନୁଭବ ସମସ୍ତଙ୍କର ଅଛି। ମୋତେ ଆଜି ଏଇପାଇଁ ଡର ମାଡ଼ୁଛି, ଯେତେବେଳେ ମୁଁ ସେ ଦୟା ନଦୀକୁ କ୍ରସ୍ କଲି, ସାହସ ଦେଖନ୍ତୁ, ମୋ ସାଙ୍ଗରେ ସବୁ ରାଜନୈତିକ ବନ୍ଧୁମାନେ ମୋ ସାଙ୍ଗରେ ଥିଲେ, ସେଠିକାର ସରପଞ୍ଚ, ସେଠିକାର ସ୍ଥାନୀୟ ନେତା, ସେ ଅଞ୍ଚଳର ନେତା, ଏ ସମସ୍ତେ ମୋ ସାଙ୍ଗରେ ଥିଲେ। ମୋତେ ଡର ବାବୁଲି ବେହେରାଙ୍କ ପରିବାର ପ୍ରତି ମରଣାତ୍ମକ ଆକ୍ରମଣ ହେଇପାରେ। ଉଦ୍ଭ୍ରାନ୍ତ ଲୋକମାନେ ଯେଉଁମାନେ ଆଜି ରକ୍ତମୁଖା ହେଇଯାଇଛନ୍ତି, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପୃଷ୍ଠପୋଷକତା ଅଛି, ଯେଉଁମାନେ ଶାସକ ଦଳର ଟାଣୁଆ ନେତା, ଦୟାନଦୀ କୂଳରେ ଆମେ ଫେରିଲା ବେଳେ ଆମକୁ ଧମକ ଦେଲେ, କେତେ ଦିନ ବେହେରା ପରିବାରକୁ ବଞ୍ଚେଇବ ଆମେ ଦେଖିବୁ, ଆମେ ପୁଣି ଜିତିବୁ, ମୋର କୌଣସି ଆପତ୍ତି ନାହିଁ, ପ୍ରଜାତନ୍ତ୍ରରେ ଯେଉଁଟା ନିଷ୍ପତ୍ତି ହେବ ସେଇଟା ହେଇପାରେ। କିନ୍ତୁ ଦଳିତ ଲୋକଟି ଝିଅକୁ ହରେଇବା ପରେ ଆକୁଳ ନିବେଦନ କରୁଛି। ପ୍ରଧାନମନ୍ତ୍ରୀ ସେ ପ୍ରସଙ୍ଗକୁ କାଲି ସାର୍ବଜନିକ ରୂପେ ଉଠେଇଲା ପରେ ପୋଲିସ ଆଗରେ, ମୋ ସାଙ୍ଗରେ ଏସ୍କର୍ଟ ଗାଡ଼ି ଲୋକମାନେ ଥିଲେ, ପୋଲିସ ଆଗରେ ଉଦ୍ଧତ ଲୋକମାନେ, ଶାସକ ଦଳର ଗୁଣ୍ଡାମାନେ ବେହେରା ପରିବାରକୁ ଧମକେଇବେ, ଆମମାନଙ୍କୁ ଡରେଇବେ। ମୁଁ ଏ ପାଇଁ ଆଜି ବହୁତ ଡରିକି ଅଛି ଭାଇମାନେ। ମୁଁ ସେଇ ପାଇଁ ଆସିଲା ବେଳେ ମୋର ଅନୁରୋଧ ହେଲା, ମୁଁ କାଲି ଲୋକସଭାରେ ମୋର ପ୍ରଶ୍ନ ଥିବା କାରଣରୁ ମୋତେ ଫେରିବା ପାଇଁ ପଡ଼ିବ। ମୁଁ ତ କଥାକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଜଣେଇମି। ଗତକାଲି ଆପଣ ଉଠେଇଲା ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଡିଜିକୁ ଫୋନ୍ କରିବାର ଚେଷ୍ଟା କଲି, ଏପର୍ଯ୍ୟନ୍ତ ଡିଜିଙ୍କ ଫୋନ୍ ମିଳିନାହିଁ ମୋତେ, କାର୍ଯ୍ୟବ୍ୟସ୍ତ ଥିବେ। ଏ ଅଞ୍ଚଳର ଆଇଜି ତାଙ୍କୁ ବି ଖୋଜୁଛି ମୁଁ, ଏପର୍ଯ୍ୟନ୍ତ ପାଇନି। ଏସ୍ପି ମହାଶୟଙ୍କୁ ବି ଖୋଜୁଛି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିବା ପାଇଁ ଚାହୁଁଛି, କମ୍ ସେ କମ୍ ସମ୍ବେଦନଶୀଳ ହେବା ଦରକାର ଆପଣ ମୁଖ୍ୟମନ୍ତ୍ରୀ ମହାଶୟ। ମୁଁ ତା ମାର ଟେପ୍କୁ ଏବେ ଶୁଣେଇମି ଆପଣଙ୍କ ଆଗରେ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ନାଗରିକମାନଙ୍କ ପାଖରେ ଗୋଟିଏ ଦଳିତ ପରିବାର, ଯାହାର ଘର ମୁଖ୍ୟମନ୍ତ୍ରୀଙ୍କ ଘରୁ 20-25 କିଲୋମିଟର ଦୂର ହେବ, ସେ ମହିଳାର ସିବିଆଇ ଇନକ୍ୱାରି ହେଉ, ଏଇଟା ଆମର ଦାବି ନୁହେଁ, ଗଣମାଧ୍ୟମର ପ୍ରସଙ୍ଗ ନୁହେଁ, ପୀଡ଼ିତା ମାର ପ୍ରସଙ୍ଗ। ଆଜି ବି ଆପଣମାନଙ୍କୁ ଯେତେବେଳେ ସେ ଇଣ୍ଟରଭ୍ୟୁ ଦେଇଛି, ସେତେବେଳେ ତାକୁ ପଚାରିଲା ବେଳେ ସେ ସେଇ କଥାକୁ ହିଁ ଦୋହରେଇଛି। ସେ ଆକୁଳ ନିବେଦନ କରୁଛି, ଯଦି ଆଜି ବି ଗତକାଲି
ମନ୍ତ୍ରୀ ଆଜି ଇସ୍ତଫା ଦେଲେ, ନୈତିକତା ଦୃଷ୍ଟିରୁ କହିଲେ ଯେ ମୁଁ ଇସ୍ତଫା ଦଉଛି। ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ କଣ ଝିଅ ନ୍ୟାୟ ପାଇଗଲା ନା ଆଉ କଣ ଆପଣ ଚାହୁଁଛନ୍ତି?
ଇସ୍ତଫା ପାଇଲେ ସୁଦ୍ଧା ମୁଁ ନ୍ୟାୟ ପାଇଲିନି। ମୋର ନ୍ୟାୟ ଦରକାର, ସିବିଆଇ ତଦନ୍ତ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ମୋ ଝିଅର ଆତ୍ମା ଶାନ୍ତି ପାଇବ, ଦୋଷୀ ଦଣ୍ଡ ପାଇବେ, ପ୍ରଶ୍ରୟ ପ୍ରଧାନ।
ଆପଣ ନିଶ୍ଚିତ ଭାବେ କହୁଛନ୍ତି ଯେ ସିବିଆଇ ତଦନ୍ତ ହେବା ଦରକାର। ଆପଣ ଯୋଉ କହୁଥିଲେ, ୟା ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲେ, ଆପଣଙ୍କ ପୁଅ ମଧ୍ୟ ଅଭିଯୋଗ କରିଥିଲେ ଯେ ଦୋଷୀ ବିଭିନ୍ନ ପ୍ରକାର ଡରଉଛି, ଧମକଉଛି, ସେ ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ ସେଟା ବାସ୍ତବତା ଅଛି?
ଧମକେଇଲା ଯେ ଏଠୁ ଆସିଲେ ୟା ପରିବାର ଧ୍ୱଂସ କରିବି। ମୋ ପରିବାର, ମୋ ପରିବାର ବହୁତ ଆଗ, ମୋ ପରିବାରକୁ ଭରସା ନାହିଁ।
ଆପଣ ମୋଟାମୋଟି ଭାବେ ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ?
ସିବିଆଇ ତଦନ୍ତ ହବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବେ। 4 ଜଣ ଦୋଷୀ ମୁଖ୍ୟ ଆସାମୀ ହେଲା ପସିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
ମନ୍ତ୍ରୀ ଆଜି ଇସ୍ତଫା ଦେବା ଉପରେ ଆପଣ, ମନ୍ତ୍ରୀ ଇସ୍ତଫା ଦେବା ଉପରେ ଆପଣ?
ମନ୍ତ୍ରୀ ଇସ୍ତଫା ଦେଲେ ମୁଁ କଣ ନ୍ୟାୟ ପାଇଯିବି? ସରକାର ବୁଝୁଥିଲେ, ସରକାର ତାଙ୍କର ସିଏ କଣ ଇସ୍ତଫା ଦେଲେ କି କଣ, ଆଉ ମୁଁ କଣ ନ୍ୟାୟ ପାଇଯିବି? ଇସ୍ତଫା ଦେଲେ, ମୁଁ ଇସ୍ତଫା ଦେଲେ ପାଇବିନି। ମୋର ଆପଣମାନଙ୍କୁ ଭଗବାନଙ୍କୁ ମୁଁ ଡାକୁଛି, ଦୋଷୀ ଦଣ୍ଡ ପାଇବେ।
ନିଶ୍ଚିତ ଭାବେ ଆମେ ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ମାଙ୍କର କୋହ ଦେଖୁଥିଲେ ଯେ ପ୍ରକୃତରେ ଯଦି
ବନ୍ଧୁଗଣ, ଇଏ ଡରେଇଲା ଭଳିଆ କଥା, ଇଏ ଚିନ୍ତାରେ ପକେଇଲା ଭଳିଆ କଥା। ଆଜିର ଘଟଣା, ଇଏ ଅଭିଯୋଗ ରାଜନୈତିକ ଲୋକମାନଙ୍କର ନୁହେଁ, ଇଏ ଅଭିଯୋଗ ଗଣମାଧ୍ୟମର ନୁହେଁ, ଏ ଅଭିଯୋଗ ପୀଡ଼ିତା ବେବିନାର ମାର। ମୋ ପରିବାର ପ୍ରତି ବିପଦ ଅଛି, ମନ୍ତ୍ରୀ ଇସ୍ତଫା ଦେଇଦେଲେ ମୋତେ ନ୍ୟାୟ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ତ ଚଞ୍ଚକତା କରିବାରେ ପ୍ରବୀଣ ବ୍ୟକ୍ତିତ୍ୱ। ଅନେକ ଇସ୍ତଫା ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଗତ 19 ବର୍ଷରେ ଦେଇଛନ୍ତି। ଯେଉଁମାନେ ଗତକାଲି ଇସ୍ତଫା ଦେଲେ, ଆଜି ସେମାନେ ଶାସକ ଦଳର ମୁଖ୍ୟ କାର୍ପଟଦାର। କିଏ ସିବିଆଇ ଇନକ୍ୱାରିରେ ଇସ୍ତଫା ଦେଇଛି, କିଏ ଛତୁଆ ଦୁର୍ନୀତିରେ ଦେଇଛି ଇସ୍ତଫା, କିଏ ଡାଲି ଦୁର୍ନୀତିରେ ଇସ୍ତଫା ଦେଇଛି, କିଏ ବ୍ଲାକ୍ ରୋଜ୍ର ଅଭିଯୋଗରେ ଅଭିଯୁକ୍ତ ହେଇକି ଇସ୍ତଫା ଦେଇଛି, କିଏ କେଉଁ କେଳେଙ୍କାରୀ କରିକି ଇସ୍ତଫା ଦେଇଛି। ପରେ ସେମାନେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ପ୍ରଦୀପ ମହାରଥୀ ମହାଶୟ ଇସ୍ତଫା ଦେଇଥିଲେ, ଆଜି ସରକାରଙ୍କର ବଡ଼ ବାହାଦୁର ମନ୍ତ୍ରୀ ଥିଲେ। ରାଜନୀତି ତା ବାଟରେ ଯିବ ବନ୍ଧୁଗଣ। କମ୍ ସେ କମ୍ ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ରକ୍ଷକ ଭକ୍ଷକ ନ ହେବା ଦରକାର। ମୁଁ ଓଡ଼ିଶା ପୋଲିସକୁ ବିଶେଷ କରିକି ସମ୍ବେଦନଶୀଳ ହେବା ପାଇଁ ନିବେଦନ କରୁଛି। ଆପଣଙ୍କ ଉପସ୍ଥିତିରେ ତା ମାକୁ, ତା ବାପାକୁ, ତା ଭାଇକୁ ଧମକ ମିଳୁଛି। ମୁଁ ଯାଇଥିଲି ସେ ଗାଁକୁ, ମୋ ସାମ୍ନାରେ ଦୟା ନଦୀ କୂଳ ଉପରେ ଶାସକ ଦଳ ଲୋକମାନେ।
ଯାହା ଚିତ୍ର ଆପଣ ଦେଖୁଥିଲେ ବର୍ତ୍ତମାନ ପ୍ରେସମିଟ୍ର କି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରେସମିଟ୍ କରି କହୁଥିଲେ କି ଶାସକ ଦଳକୁ ଟାର୍ଗେଟ ମଧ୍ୟ କରୁଥିଲେ ଏବଂ ପୀଡ଼ିତାଙ୍କ ମାଙ୍କର ମଧ୍ୟ ଅଡ଼ିଓ ଟେପ୍ ସେ ଜାରି କରିଥିଲେ। ତେବେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଯେ ଦେଖିବା, ପୀଡ଼ିତାଙ୍କ ପରିବାର ଲୋକ କହିଛନ୍ତି ଯେ ଖାଲି ଇସ୍ତଫା ଦେଲେ ହେବ ନାହିଁ, ଘଟଣାର ସିବିଆଇ ତଦନ୍ତ ଦାବି କରାଯାଉ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛନ୍ତି ସେଥିରେ ଆମର ମନ ସନ୍ତୁଷ୍ଟ ନୁହଁ, ସିବିଆଇ ତଦନ୍ତ ଠିକ୍। ଯଦି ମହାରଥୀ ଯଦି ସାର୍ ଯେଉଁ କହିଲେ ବବିନା ଯଦି ତାଙ୍କର ଝିଅ ହେଇଥାନ୍ତା ସେ କ'ଣ ଏକଥା କହିଥାନ୍ତେ? ତେଣୁକରି ତାଙ୍କ ମନ୍ତ୍ରୀ ପଦ ଗଲେ ହେରି ମୁଁ କ'ଣ ଖୁସି ହେଇଗଲି? ମୋ ଝିଅର ଦରକାର ନ୍ୟାୟ, ମୋ ଝିଅ ଆତ୍ମା ଶାନ୍ତି ପାଇବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପ୍ରଦୀପ ବାବୁ ସିଏ ଇସ୍ତଫା ଦେଇଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋର ନ୍ୟାୟ ଦରକାର, ମୋର ନ୍ୟାୟ, ମୋ ଝିଅର ମୁଁ ନ୍ୟାୟ ପାଇବି, ମୋ ଝିଅର ଆତ୍ମା ଶାନ୍ତି ହବ, ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ନିରୀହ ଝିଅର ବାପା ମା ଆତ୍ମା ଶାନ୍ତି ପାଇବେ।
ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ଅଛି?
ଦାବି ମୋର ସେଇ ମୋ ଝିଅର ଆତ୍ମା ଶାନ୍ତି ହବ, ଆସାମୀ କି ଧରି ତାକୁ ଦଣ୍ଡ ଦେବେ, ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ। ଏତିକି ଅଭିଯୋଗ କରୁଛି।
ପ୍ରଦୀପ ମହାରଥୀ ଇସ୍ତଫା ଦେଲେ ଆଉ କ'ଣ ମୋ ଭଉଣୀ ନ୍ୟାୟ ପାଇଲା ନା କ'ଣ? ଆମେ ଚାହୁଁଛୁ ମୋ ଭଉଣୀ କେମିତି ନ୍ୟାୟ ମିଳୁ, ଦୋଷୀ କେମିତି ଦଣ୍ଡ ପାଉ, ଦୋଷୀକି ଧରା ହଉ, ଆମେ ଏତିକି ଚାହୁଁଛୁ।
ଯେହେତୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଗଲା ପରେ ତଦନ୍ତ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଅବଶ୍ୟ ସେ କୋର୍ଟ ଯାହା ବିଚାର କରିବେ, ସରକାର ଯାହା ବିଚାର କରିବେ, ଆମ କହିବାରେ କିଛି ଅଧିକାର ନାହିଁ। ଆମେ ଏତିକି କହୁଛୁ ଯେ ଦୋଷୀ କିନ୍ତୁ ଧରା ହଉ, ଦୋଷୀ ଦଣ୍ଡ ପାଉ। ମହାରଥୀ ବାବୁ ଇସ୍ତଫା ପାଇଲେ ଆମର କ'ଣ ଅଛି? ମୋ ଭଉଣୀ ତ ଆତ୍ମା ଶାନ୍ତି ପାଇନି ନା।
ସେ ଯେଉଁ କହୁଥିଲେ ବେବିନା ନ୍ୟାୟ ପାଇଲା, ତାଙ୍କର ଇସ୍ତଫା ପରେ ତ ଆପଣ
ନାଇଁ, ସେ ଆମେ ତ ନ୍ୟାୟ ପାଇନୁ। ଯେହେତୁ ଦୋଷୀ ନିର୍ଦ୍ଦୋଷରେ ଖୋଲା ହେଲା, ଆମେ ନ୍ୟାୟ କେମିତି ପାଇଲୁ? କ'ଣ ପାଇଁ?
ଏବେ ଆସନ୍ତୁ ଶୁଣିବା ଘଟଣାକୁ ନେଇ ପ୍ରତିକ୍ରିୟା କ'ଣ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନୈତିକତା ତ କହିବେ, କିନ୍ତୁ ପ୍ରଶ୍ନ ହେଉଛି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସେ ଯେପରି ଭାବରେ ମନ୍ତବ୍ୟ ଦେଲା ତା ଆବଶ୍ୟକତା ନଥିଲା ଏବଂ ତା ମନ୍ତବ୍ୟଟି ଅନ୍ୟ ଦିଗକୁ ପ୍ରଦର୍ଶିତ ହେଉଥିଲା।